ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣରେ କଞ୍ଚା ଆମ୍ବର ଖଟା ରେସିପି ସେୟାର କରିବି। ଆପଣମାନେ ତ ଆମ୍ବ ଖଟା ନିଶ୍ଚୟ ଘରେ ବନାଉଥିବେ। ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ସ୍ୱାଦ ଏବଂ ରଙ୍ଗ ପୁରା ଭୋଜି ପରି ଲାଗିବ। ଏହାକୁ ଆପଣମାନେ ଅରୁଆ ଭାତ ଡାଲମା ସାଙ୍ଗରେ ଖାଇପାରିବେ ଯେକୌଣସି ଓଷା ବାରରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଆମ୍ବ ଖଟା ରେସିପି ଦେଖିନେବା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରିବେ। ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମ୍ବ ଖଟା ପାଇଁ ଏଇଠି ମୁଁ ଦୁଇଟି କଞ୍ଚା ଆମ୍ବ ନେଇଛି। ଏଇଠି ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ଏବେ କାଟି ନେବା। ଏଇଠି ଆମ୍ବକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣମାନେ ଯଦି ଲମ୍ବା ପିସ୍ରେ କାଟିବାକୁ ଚାହୁଁଛନ୍ତି ତ କାଟିପାରନ୍ତି। ଆମ୍ବକୁ କାଟି ସାରି ଆଉଥରେ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ନେଇଛି। କରେଇ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ତେଲ ଦେଇଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି। ଯଦି ଆପଣମାନେ ଘିଅରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଓଷା ବାରରେ, ତ ଘିଅରେ ପ୍ରସ୍ତୁତ କରିପାରନ୍ତି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଳ୍ପ ଜିରା, ଅଳ୍ପ ସୋରିଷ, ଦୁଇଟି ଶୁଖିଲା ଲଙ୍କା, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଛି। ଏଇ ଜାଗାରେ ଆପଣମାନେ ପଞ୍ଚ ଫୁଟଣ ଦେଇପାରନ୍ତି ଛୁଙ୍କରେ। ଏବେ ଆମ୍ବକୁ ସବୁ ସେଇ ଛୁଙ୍କରେ ଦେଇଦେବା। ସେଇ ତେଲରେ ଭଲ ଭାବରେ ଟିକେ ଆମ୍ବକୁ କଷି ନେବା। ଟିକେ କଷି ହେଇଗଲା ପରେ ସେଥିରେ ଆମେ ଅଦା ଏବଂ କଞ୍ଚା ଲଙ୍କା ଛେଚା ଦେଇଦେବା। ଏବେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏବଂ ହାଫ୍ ଚାମଚ ଲାଲ ମିର୍ଚି ପାଉଡ଼ର ଦେଇଦେବା। ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର କଲର୍ ପାଇଁ ୟୁଜ୍ କରିଛି। ଏବେ ସବୁକୁ ଆଉଥରେ ଭଲ ଭାବରେ କଷି ନେବା। ଏଠି ମସଲା ଭଲ ଭାବରେ ସବୁ କଷି ହେଇଗଲାଣି, ଆମ୍ବ ମଧ୍ୟ କଷି ହେଇଗଲାଣି। ଏଠି ଗୁଡ଼ ଦେଇଦେବା। ମୁଁ ଏଇଠି ଗୁଡ଼ ପାଉଡ଼ର ୟୁଜ୍ କରିଛି। ଆପଣମାନେ ନର୍ମାଲ ଗୁଡ଼ ୟୁଜ୍ କରିପାରନ୍ତି କିମ୍ବା ଚିନି ଯଦି ଆପଣଙ୍କୁ ଭଲ ଲାଗେ ତ ଚିନି ଦେଇପାରନ୍ତି। ଏଇଠି ମୁଁ 1.5 କପ୍ ଗୁଡ଼ ପାଉଡ଼ର ଦେଇଦେଇଛି। ଏବେ ଅଳ୍ପ ଟିକେ ପାଣି ଦେଇକି ଗୁଡ଼କୁ ଭଲ ଭାବରେ କଷି ନେବା। ଏଠି ଗୁଡ଼ ଦେଖନ୍ତୁ ମେଲ୍ଟ ହେଇଗଲାଣି। ଏମିତି ମେଲ୍ଟ ହେଇଗଲା ପରେ ଅଳ୍ପ ପାଣି ଦେଇଦେବା। ଏଇଠି ମୁଁ ଘୋଡ଼ଣୀ ଦେବିନି, କାରଣ ଆମ୍ବ କଷିଲା ବେଳେ ଅଲରେଡ଼ି ସିଝି ଯାଇଛି, ତ ଘୋଡ଼େଇଲେ ବେଶୀ ସିଝିଯିବ, ଭଲ ଲାଗିବନି। ଏଇଠି ଅଳ୍ପ ସମୟ ପାଇଁ ଏମିତି ଖୋଲାରେ ଆମେ ଫୁଟେଇ, କିଛି ସମୟ ପରେ ଟିକେ ଅଠାଳିଆ ପାଗ ହେଇଗଲେ, ଗୁଡ଼ ବା ଚିନି ଯାହା ବି ଦିଅନ୍ତୁ, ଟିକେ ଅଠାଳିଆ ପାଗ ହେଇଗଲେ, ଗ୍ରେଭି ଟିକେ ଅଠାଳିଆ ହେଇଗଲେ, କଲର୍ ଚେଞ୍ଜ ହେଇଗଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ ଏଇଠି ଅଠାଳିଆ ହେଇଯାଇଛି, କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମ୍ବ ଖଟା ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଆମେ ଘରେ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଇଠି ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣରେ ଚଟପଟା ଆମ୍ବ ଖଟା।
ଏହି ଆମ୍ବ ଖଟାକୁ ଆପଣମାନେ ଓଷା ବାରରେ ଅରୁଆ ଭାତ ସାଙ୍ଗରେ ଖାଇପାରନ୍ତି କିମ୍ବା ନର୍ମାଲ୍ ଡେରେ ଆମେ ଯାହା ଖାଉଛେ ପିଆଜ ରସୁଣ ସାଙ୍ଗରେ ବି ଖାଇପାରିବା। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ ଏମିତି ଆମ୍ବ ଖଟା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।